ଗୁପଚୁପ୍ ଖାଇବାକୁ ସାଧାରଣତଃ ସମସ୍ତଙ୍କୁ ଭଲ ଲାଗିଥାଏ। ଡିଫରେଣ୍ଟ ଷ୍ଟାଇଲ ଆଉ ଡିଫରେଣ୍ଟ ଏକ୍ସପେରିମେଣ୍ଟ କରି ଗ୍ରାହକଙ୍କୁ ପରସିଥାନ୍ତି ଗୁପଚୁପ୍ ଦୋକାନୀ। ଆଉ ଗ୍ରାହକମାନେ ମଧ୍ୟ ଏହାର ଖୁବ୍ ମଜା ଉଠାଇଥାନ୍ତି। ଏମିତିକି ପିଲାଙ୍କ ଠାରୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବାର ପସନ୍ଦ ମଧ୍ୟ ଅଲଗା ପ୍ରକାର ଜାଣି ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାର ଗୁପଚୁପ୍ ପରସିଥାନ୍ତି ଗୁପଚୁପ୍ ଦୋକାନୀ। କାହାକୁ ଅଧିକ ରାଗ ତ କାହାକୁ କମ୍ ରାଗ, କାହାକୁ ଅଧିକ ଖଟା ତ କାହାକୁ କମ୍ ଖଟା। ସମସ୍ତଙ୍କ ମନ ଜାଣି ଗୁପଚୁପ୍ ପ୍ରସ୍ତୁତ କରିଥାନ୍ତି ଗୁପଚୁପ୍ ଦୋକାନୀ। କିନ୍ତୁ ଏବେ ଗୁପଚୁପକୁ ନେଇ ଏକ ମଜାଳିଆ ଭିଡ଼ିଓ ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଆପଣ କେବେ ଏମିତି ଦୋକାନର ନାଁ ଶୁଣିଛନ୍ତି କି, ଯେଉଁଠି ଆଧାରକାର୍ଡ ଦେଖାଇବେ ଆଉ ପରେ ଗୁପଚୁପ୍ ଖାଇବେ? ତେବେ ଏପରି କିଛି ଭିଡ଼ିଓ ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏହି ଭିଡ଼ିଓର କ୍ୟାପସନରେ ଲେଖାଯାଇଛି, ଏଠାରେ ଆଧାରକାର୍ଡ ଦେଖାଇଲେ ମିଳେ ଗୁପଚୁପ୍। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଷ୍ଟଲ୍ ଫ୍ରଣ୍ଟରେ ଲେଖା ହୋଇଛି, 20 ଟଙ୍କାରେ 6ଟି ଗୁପଚୁପ୍ ମିଳେ। ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ କେବଳ ପୁରୁଷଙ୍କୁ ହିଁ ଗୁପଚୁପ୍ ଖାଇବାକୁ ଦିଆଯାଏ, ଆଉ 18 ବର୍ଷରୁ କମ୍ ବୟସର ଲୋକଙ୍କୁ ଗୁପଚୁପ୍ ଖୁଆଯାଏ ନାହିଁ। ତେବେ ଏହି ଭିଡ଼ିଓ ଦେଖିସାରିଲା ପରେ କିଛି ୟୁଜର୍ସ ବିରକ୍ତି ପ୍ରକାଶ କରିଥିବା ବେଳେ କିଛି ମଜାଳିଆ କମେଣ୍ଟ ମଧ୍ୟ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।